ଶୁଭ ସକାଳ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସୌରଭର କବିତା ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଯାହାର କବି ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତେବେ ଗୋପବନ୍ଧୁ ଦାସଙ୍କୁ ମୁଁ ଭାବୁଛି ଓଡ଼ିଶାରେ ଏମିତି କେହି ନାହିଁ ଯିଏ ଗୋପବନ୍ଧୁ ଦାସଙ୍କୁ ଜାଣିନାହିଁ। ସେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ସତ୍ୟବାଦୀ ବନ ବିଦ୍ୟାଳୟର ସେ ହେଉଛନ୍ତି ପ୍ରତିଷ୍ଠାତା। ସେଇ ବିଦ୍ୟାଳୟରେ ସେ ବିଦ୍ୟାଳୟକୁ ସେ ମଣିଷ ଗଢ଼ା କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଠି ସେ ପିଲାମାନଙ୍କୁ ମଣିଷ କରି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ କେବଳ ସେତିକି ନୁହେଁ, ସାହିତ୍ୟ ମାଧ୍ୟମରେ ସେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ କରିଛନ୍ତି। ତେଣୁ ସେଇଥିପାଇଁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସମୟର କବିତା ବା ସାହିତ୍ୟକୁ ସତ୍ୟବାଦୀ ସାହିତ୍ୟର ଆଖ୍ୟା ଦିଆଯାଇଥାଏ ବା ସତ୍ୟବାଦୀ ଯୁଗ ବୋଲି କୁହାଯାଇଥାଏ। ତାଙ୍କ ରଚିତ କବିତା ପୁସ୍ତକ ଗୁଡ଼ିକ ହେଉଛନ୍ତି ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି। ତେବେ ଦେଖି ନାହିଁ ଖଣ୍ଡଗିରି, ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାରେ ସେ ଖଣ୍ଡଗିରିର ଖଣ୍ଡଗିରି ଇତିହାସ ମାଧ୍ୟମରେ ସେ ଆମର ଅତୀତର ଗୌରବକୁ ମନେ ପକାଉଛନ୍ତି, ଅତୀତର ଗୌରବ ଗାନ କରୁଛନ୍ତି ଏବଂ ଅତୀତର ଗୌରବକୁ ସେ ପୁଣି ଥରେ ଆମକୁ ମନେ ପକାଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଆରମ୍ଭ କରିବା କବିତା ଦେଖି ନାହିଁ କେତେ ଦିନ ଖଣ୍ଡଗିରି। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ସେ କହୁଛନ୍ତି ଯେ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଯାହାର କୋଳରେ, ଯାହାର ଅଙ୍କରେ, ଅଙ୍କେ ମାନେ କୋଳରେ, ଯାହାର କୋଳରେ ଅଙ୍କା ହେଇଛି, ଇତିହାସ ଆଙ୍କିଛି ଅମର ଅକ୍ଷରରେ ନୀରବ ଏବଂ ଗମ୍ଭୀର ଭାବରେ ଉତ୍କଳର ଗୌରବ ଗାଥା ବା ଗୌରବର ଗୀତ, ଉତ୍କଳର ଗୌରବର ଗୀତ ବା ଗୌରବର ଗାଥା ଯାହାର କୋଳରେ ଅଙ୍କା ଯାଇଛି ଯେଉଁ ଖଣ୍ଡଗିରି, ସେଇ ଖଣ୍ଡଗିରିକୁ ମୁଁ ଅନେକ ଦିନୁ ଦେଖି ନାହିଁ। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। ସେ କହୁଛନ୍ତି ପଡ଼େ ଏବେ ମନେ, ଏବେ ମନେ ପଡ଼ୁଛି ପ୍ରଥମ ଯୌବନରେ, ମୋର ପ୍ରଥମ ଯୌବନରେ ଏବେ ମୋର ମନେ ପଡ଼ୁଛି ସୁଷମା ପିପାସା ଭାବ ଉନ୍ମାଦେ, ତାର ସୌନ୍ଦର୍ଯ୍ୟ ପିପାସା ଏବଂ ଭାବର ଉନ୍ମାଦନାରେ, ଭାବ ଏବଂ ଉନ୍ମାଦନାରେ ଖଣ୍ଡଗିରିର ଶିରୀ ବା ଖଣ୍ଡଗିରିର ସୌନ୍ଦର୍ଯ୍ୟ ଦେଖି ନେତ୍ର ଭରି, ଆଖି ଭରିକି, ଆଖି ଭରି ଖଣ୍ଡଗିରିର ସୌନ୍ଦର୍ଯ୍ୟ ଦେଖି ମୁଁ ଚିନ୍ତାରେ ନିମଗ୍ନ ହେଇଯାଇଛି, ବସିଲି ପାଦେ। ଅର୍ଥାତ୍ ଖଣ୍ଡଗିରିର ପାଦଦେଶରେ କବି ବସିଛନ୍ତି ଏବଂ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଏବଂ ନିମଗ୍ନ ହେଇଯାଇଛନ୍ତି ତାରି ଚିନ୍ତାରେ, ତାର ଇତିହାସକୁ ମନେ ପକାଇଛନ୍ତି। ତେବେ କବି ଖଣ୍ଡଗିରି ଯାଇଛନ୍ତି ଏବଂ ଖଣ୍ଡଗିରିର ପାଦଦେଶରେ ବସିଛନ୍ତି ଏବଂ ସେଇଠି ବସି ସେ ତାର ସୌନ୍ଦର୍ଯ୍ୟ, କବି ତାଙ୍କର ଅତି ଉନ୍ମାଦରେ, ଅତି ଖୁସିର ସହିତ, ଆନନ୍ଦର ସହିତ ସେ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଏବଂ ଚିନ୍ତାରେ ନିମଗ୍ନ ହେଇ ସେ ମନେ ପକାଇଛନ୍ତି ତା ଅଙ୍କରେ ଲେଖାଯାଇଥିବା, ତା କୋଳରେ ଲେଖାଯାଇଥିବା ଓଡ଼ିଶା ଇତିହାସର ଗୌରବ ଗାଥା। ଓଡ଼ିଶା ଇତିହାସର କଥା ସେ ମନେ ପକାଉଛନ୍ତି, ଇତିହାସର ଗୌରବ ଗାନ ସେ କରୁଛନ୍ତି। ତାପରେ ସେ କହୁଛନ୍ତି, କଳ୍ପନାର ପୋତେ କାଳ ପ୍ରତିସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯାହା କାବ୍ୟରେ କବି। ସେ କହୁଛନ୍ତି ତାରି ପାଦଦେଶରେ ବସି କବି କଳ୍ପନାର ପୋତେ, ପୋତେ ମାନେ କ'ଣ? ପୋତରୁ ପୋତେ ହେଇଛି, ପୋତରେ, ପୋତ ମାନେ କ'ଣ? ଡଙ୍ଗା ହେଲା। କଳ୍ପନା ରୂପକ ଡଙ୍ଗାରେ କବି ପାଦଦେଶରେ ବସିଛନ୍ତି ଖଣ୍ଡଗିରିର ଏବଂ ନିଜର କଳ୍ପନାର ରୂପକ ଡଙ୍ଗାରେ ବସି କାଳର ପ୍ରତି ସ୍ରୋତରେ, ସମୟର ସ୍ରୋତରେ ସେ ବହି ଯାଇଛନ୍ତି ଅତୀତକୁ।
ତେବେ ଖଣ୍ଡଗିରି ପାଦଦେଶରେ ବସି କବି କଳ୍ପନାରେ ଡୁବି ଯାଇଛନ୍ତି ଏବଂ ସେ କଳ୍ପନାର ଡଙ୍ଗାରେ ଯାଇ କାଳର ସ୍ରୋତରେ ବହି ଯାଇଛନ୍ତି ଅତୀତକୁ। ଖଣ୍ଡଗିରିର ଇତିହାସକୁ ମନେ ପକାଇଛନ୍ତି। ଖଣ୍ଡଗିରିର ଉଜ୍ଜ୍ୱଳ ଛବି ତାଙ୍କ ଆଖି ଆଗରେ ନାଚି ଯାଇଛି। ଇତିହାସ ଯାର ନ କରେ ପ୍ରଚାର, ଇତିହାସ ଯାହାର ପ୍ରଚାର କରୁନାହିଁ ବା କବିମାନେ କେବେ ତାଙ୍କ କାବ୍ୟରେ ଖଣ୍ଡଗିରିର ଇତିହାସକୁ ବର୍ଣ୍ଣନା କରିବା କେବେ ଚିନ୍ତା କରିପାରିନାହାନ୍ତି, କିନ୍ତୁ କବି ଭାସି ଯାଇଛନ୍ତି ତାଙ୍କ କଳ୍ପନାର ଡଙ୍ଗାରେ, କାଳର ସ୍ରୋତରେ ଅତୀତର ଖଣ୍ଡଗିରିର ଇତିହାସକୁ ଦେଖୁଛନ୍ତି ଉଜ୍ଜ୍ୱଳ ରୂପରେ। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। ସେ କହୁଛନ୍ତି, କାଳର ପ୍ରଭାବରେ, ସମୟର ପ୍ରଭାବରେ ଜନସ୍ମୃତି ପଟୁ, ଲୋକମାନଙ୍କ ମନରୁ ବା ଲୋକମାନଙ୍କ ସ୍ମୃତିରୁ ବା ମନରୁ ରୂପରେଖ ଯାର ଲିଭିଛି ଆଜି, ଯାହାର ରୂପରେଖ ଆଜି ଲିଭି ଯାଇଛି। ଆମେ ଖଣ୍ଡଗିରିକୁ ଭୁଲି ଯାଇଛେ, ତାର ଇତିହାସକୁ ଭୁଲି ଯାଇଛେ, ତାର ମହିମାକୁ ଆମେ କ'ଣ ଭୁଲି ଯାଇଛେ। ତ ସେ କହୁଛନ୍ତି କବି, କାଳର ପ୍ରଭାବରେ ମଣିଷର ସ୍ମୃତି ପଟରୁ, ମଣିଷର ସ୍ମୃତିରୁ ଆଜି ରୂପରେଖ ଯାହାର ଲିଭିଛି, ଯାହାର ଲିଭି ଯାଇଛି ବା ସମସ୍ତେ ଭୁଲି ଯାଇଛନ୍ତି ତାର ଇତିହାସକୁ, କଳିଙ୍ଗର ସେହି ଅତୀତ ବିଭବ, କଳିଙ୍ଗର ସେଇ ଯେଉଁ ସୁନ୍ଦର କୀର୍ତ୍ତି, ଐର ଖାରବେଳ କୀରତି ରାଜି, ଖାରବେଳଙ୍କର, ରାଜା ଖାରବେଳଙ୍କର ଯେଉଁ କୀର୍ତ୍ତି, ତାହା ଆଜି ଲୋକ ଭୁଲି ଯାଇଛନ୍ତି। ଲୋକଙ୍କ ଜନସ୍ମୃତି ପଟରୁ ତାହା ଆଜି ଚାଲିଯାଇଛି, ତାହା ଆଜି ଲୋକ ଭୁଲି ଯାଇଛନ୍ତି। ବାଜେ ବୀର ବାଜା କାହିଁ ରଣ ସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ସେ ଦେଖୁଛନ୍ତି ଇତିହାସର ସେ ଚିତ୍ର, ଚାଲି ଯାଇଛନ୍ତି କଳ୍ପନାର ପୋତରେ ବା କଳ୍ପନାର ଡଙ୍ଗାରେ ସମୟର ସ୍ରୋତରେ ବହି ସେ ଅତୀତକୁ ଚାଲି ଯାଇଛନ୍ତି। ଖଣ୍ଡଗିରିର ଅତୀତରେ ଇତିହାସରେ ସେ ଦେଖୁଛନ୍ତି, ବାଜେ ବୀର ବାଜା, ବୀରମାନଙ୍କର ବାଜା ବାଜୁଛି। ବୀର ବାଜା, ବୀର ବାଜା ତୁମେ ଜାଣିଥିବ, ଯେତେବେଳେ ଯୁଦ୍ଧ କରିବାକୁ ସେମାନେ ଯାଆନ୍ତି, ରାଜା ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି, ସେତେବେଳେ ଗୋଟେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ବାଜା ବାଜେ, ସ୍ପେଶାଲ ବାଜା, ସେଇଟାକୁ କହନ୍ତି ବୀର ବାଜା। ତେବେ ବୀର ବାଜା ବାଜେ, ବୀର ବାଜା କାହିଁ ରଣ ସଜା, ଯୁଦ୍ଧ କ୍ଷେତ୍ର ସଜା ହେଇଛି, ଯୁଦ୍ଧ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ବୀରମାନେ, ଓଡ଼ିଆ ବୀରମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି, ରଣ ସଜା ହେଇଛି। କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, କେଉଁଠି ଗୁପ୍ତ ମନ୍ତ୍ରଣା ଲାଗିଛି। ତେବେ ଏସବୁ ଇତିହାସ ସେ ଦେଖୁଛନ୍ତି ତାଙ୍କର କଳ୍ପନାର ସ୍ରୋତ, କଳ୍ପନାର ଡଙ୍ଗାରେ ଯାଇ, ଅତୀତର ସମୟର ସ୍ରୋତରେ ବହିଯାଇ ଅତୀତରେ ସେ ଇତିହାସରେ ଦେଖୁଛନ୍ତି କ'ଣ ହେଇଛି, କ'ଣ ହେଉଛି ନା ଖଣ୍ଡଗିରିରେ ବୀର ବାଜା ବାଜୁଛି, ଯୁଦ୍ଧ ପାଇଁ ସଜା ଚାଲିଛି, ଗୁପ୍ତ ମନ୍ତ୍ରଣା ଚାଲିଛି, ଯୋଜନା ଚାଲିଛି କେମିତି ଯୁଦ୍ଧ କରାଯିବ। ସେ ଗୁପ୍ତ ମନ୍ତ୍ରଣା ଚାଲିଛି। ଦୂର ଦେଶ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଆଉ ଦୂର ଦେଶରୁ ଦୂତ ଆସିକିରି ଛାମୁକୁ ଜଣାଉଛି ଯେ ଆମେ ବିଜୟ ଲାଭ କରିଛୁ। ଏ ସୁସମ୍ବାଦ ସେ ଛାମୁକୁ ଜଣାଉଛି। ଅର୍ଥାତ୍ ଓଡ଼ିଆ ରାଜାମାନେ ବୀର ଥିଲେ ଏବଂ ସେମାନେ ତାଙ୍କର ରଣକୌଶଳ ଏତେ ସୁଦୃଢ଼ ଥିଲା ଯେ ସେମାନେ ପ୍ରତି ଯୁଦ୍ଧରେ ବିଜୟ ହାସଲ କରୁଥିଲେ। ସେମାନେ ବୀର ଥିଲେ, ସାହସୀ ଥିଲେ ଏବଂ ତାଙ୍କୁ ବିଜୟର ବାଜା ବଜେଇ ସେ ତାଙ୍କର ବିଜୟ ବାର୍ତ୍ତା ଦେଉଥିଲେ। ତେବେ ଏ ଦୃଶ୍ୟ ଦେଖିଛନ୍ତି କବି। ତାପରେ ସେ କହୁଛନ୍ତି, ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ହେଲା, ଖାଲି ସେତିକି ନୁହେଁ, କେବଳ ଯୁଦ୍ଧରେ ବଞ୍ଚି ନଥିଲା ଓଡ଼ିଆ ଜାତି, ଯୁଦ୍ଧ ସହିତ ବୀର ଶତ୍ରୁ ସଂହାର କରି କେବଳ ବଞ୍ଚି ନଥିଲା ଓଡ଼ିଆ ଜାତି, ତା ସହିତ ଆଉ କ'ଣ ହେଉଥିଲା ଓଡ଼ିଶାରେ ସେ ଦେଖୁଛନ୍ତି ସେ ସମୟରେ ନା ସେ ଦେଖୁଛନ୍ତି ଶ୍ରମଣ ସନ୍ନ୍ୟାସୀ, ଯେଉଁ ବୁଦ୍ଧ ସନ୍ନ୍ୟାସୀମାନେ, ଶ୍ରମଣ ସନ୍ନ୍ୟାସୀକୁ ମାନେ ବୁଦ୍ଧ ସନ୍ନ୍ୟାସୀ, ବୁଦ୍ଧ ସନ୍ନ୍ୟାସୀମାନେ ଦଳେ ଦଳେ ବସିକିରି ତତ୍ତ୍ୱ ବିଚାର କରୁଛନ୍ତି। ସେ ସମୟରେ ତୁମେ ଜାଣିଥିବ, ସେ ସମୟରେ ଓଡ଼ିଶାରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା, ବୌଦ୍ଧ ଧର୍ମର ପ୍ରଚଳନ ଥିଲା, ଲୋକମାନେ ସମସ୍ତେ ବୌଦ୍ଧ ଧର୍ମକୁ ମାନୁଥିଲେ ଏବଂ ଦଳେ ଦଳେ ବସିକି ବୌଦ୍ଧ ସନ୍ନ୍ୟାସୀମାନେ ଦଳ ଦଳ ହେଇକି ବସିକି ସେମାନେ ତତ୍ତ୍ୱ ବିଚାର କରୁଥିଲେ। ହେଲା, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ହେଲା, ଗମ୍ଭୀର ନିର୍ଘୋଷରେ ସେମାନେ ଗମ୍ଭୀର ଭାବରେ କ'ଣ ଲୋକମାନଙ୍କୁ ଉପଦେଶ ଦେଉଥିଲେ ଏବଂ ଅହିଂସା ଧର୍ମର ପ୍ରଚାର କରୁଥିଲେ। ହେଲା, ସେମାନେ ଗମ୍ଭୀର ନିର୍ଘୋଷରେ ଲୋକମାନଙ୍କୁ ବିଭିନ୍ନ ସୁ ଉପଦେଶମାନ ଦେଉଥିଲେ ଏବଂ ଅହିଂସା ଧର୍ମର ପ୍ରଚାର ସେମାନେ କରୁଥିଲେ। କେଉଁମାନେ? ବୁଦ୍ଧ ସନ୍ନ୍ୟାସୀମାନେ। ହେଲା, ତେବେ କେବଳ ରାଜାଙ୍କ କଥା ସେ କହୁନାହାନ୍ତି କବି, ସେ ସମୟର ବୁଦ୍ଧ ସନ୍ନ୍ୟାସୀ ସେମାନେ କେମିତି ଥିଲେ ଏବଂ ତା ଆଉ ଆହୁରି ଅନେକ କଥା ସେ କହୁଛନ୍ତି। ଆଗକୁ ଦେଖିବା ସେ କ'ଣ କହୁଛନ୍ତି। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। ହେଲା, ଆହୁରି କ'ଣ ଦୃଶ୍ୟ ସେ ଦେଖୁଛନ୍ତି ଇତିହାସକୁ ଯାଇ, ଅତୀତକୁ ଯାଇକିରି, ଅତୀତକୁ ଯାଇ ସେ ଆହୁରି ଦେଖୁଛନ୍ତି ଯେ ଖଣ୍ଡଗିରିର ଅଙ୍ଗରେ, ଖଣ୍ଡଗିରିରେ କ'ଣ ହେଇଛି ନା ଶିଳ୍ପୀ ଶତ ଶତ, ଶହ ଶହ ଶିଳ୍ପୀ, ଶହ ଶହ ଶିଳ୍ପୀ କାରିଗର ସେଠି ଆସିକି ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, ନିରତେ ଅବିରତ, ଲଗାତାର ସେମାନେ ସେଇଠି ଗୁମ୍ଫା ଖୋଳନ୍ତି, ସେଇଠି ପଥରରେ ମୂର୍ତ୍ତି ତିଆରି କରନ୍ତି ଏବଂ କ'ଣ ସେ ଗୁମ୍ଫାକୁ ସେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରି ସଜାନ୍ତି ପଥରରେ। ତେବେ ସେ କହୁଛନ୍ତି ଯେ କେବଳ ରାଜା ଏଠି ବୀର ନଥିଲେ, ଏଠି ଧର୍ମ ପ୍ରଚାର, ତତ୍ତ୍ୱ ବିଚାର ହେଉଥିଲା ମଧ୍ୟ ବୁଦ୍ଧ ସନ୍ନ୍ୟାସୀମାନଙ୍କ ଦ୍ୱାରା ଏବଂ ଏଠି ଶିଳ୍ପୀ ମଧ୍ୟ ଥିଲେ ଯେଉଁମାନେ ସୁନ୍ଦର କାରିଗରୀ ପ୍ରଦର୍ଶନ କରୁଥିଲେ। ହେଲା, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। ଏକାନ୍ତରେ ଗୁପ୍ତଚର ଆସି ଏକାନ୍ତରେ ରାଜାଙ୍କୁ କ'ଣ ରାଜ୍ୟର ସମାଚାର ମଧ୍ୟ ଏଠି ଜଣାଉଥିଲା। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୁଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ତେବେ କଳ୍ପନାର ନେତ୍ରରେ ଏମିତି କେତେ କେତେ ଦୃଶ୍ୟ ଦିଶି ଯାଉଥାଏ କବିଙ୍କ ଆଖିରେ। କବି ଖଣ୍ଡଗିରିର ପାଦଦେଶରେ ବସିଥାନ୍ତି ଏବଂ ସେହି ସମୟରେ ତାଙ୍କର କଳ୍ପନାର ନେତ୍ରରେ ସେ ଖଣ୍ଡଗିରିର ଇତିହାସକୁ ଜଳ ଜଳ କରି ଆଖି ଆଗରେ ଦେଖୁଥାନ୍ତି। ଅତି ସୁନ୍ଦର ସେ ଦୃଶ୍ୟ। ବିନଷ୍ଟ ସର୍ବସ୍ୱ, କିନ୍ତୁ ଆଜି ତାହା ସବୁ ନଷ୍ଟ ହୋଇଯାଇଛି। ସେ ଯେଉଁ ସୁନ୍ଦର ଦୃଶ୍ୟ ସେ କଳ୍ପନାର ନେତ୍ରରେ ଦେଖୁଥିଲେ, ତାହା ବାସ୍ତବରେ ଆଉ ଆଜି ନାହିଁ। ଖଣ୍ଡଗିରିର ସେ ଦୃଶ୍ୟ ବାସ୍ତବରେ ଆଜି ଆଉ ନାହିଁ। ବିନଷ୍ଟ ସର୍ବସ୍ୱ, ସବୁକିଛି ନଷ୍ଟ ହୋଇଯାଇଛି। ବୃଦ୍ଧ ଖଣ୍ଡଗିରି, ଖଣ୍ଡଗିରି ଆଜି ବୃଦ୍ଧ। ତାର ଯୌବନରେ ସେ ଯେମିତି ଥିଲା, ଖଣ୍ଡଗିରି ତାର ପ୍ରଥମ ଯୌବନରେ ଯେତେ ସୁନ୍ଦର, ତାର ଭାବ ଯେତେ ଉନ୍ମାଦ ସେଇଠି ଥିଲା, ସେ ଦୃଶ୍ୟ ଆଜି ଆଉ ନାହିଁ। ହେଲା, ଆଜି କ'ଣ? ଆଜି ଖଣ୍ଡଗିରି ବୃଦ୍ଧ, ବିରକ୍ତ ପରାଏ ଉଭା ଗମ୍ଭୀରେ। ସତେ ଯେମିତି ସେ ଏ ଜୀବନରୁ ପୁରା ବିରକ୍ତ ହେଇଗଲାଣି। ବିରକ୍ତ ହେଇକିରି ଗମ୍ଭୀର ଭାବରେ ସେ ଖାଲି ବସିଛି, ବିରକ୍ତ ହେଇକିରି ବସିଛି। ତମେ ଦେଖିଥିବ, ବିରକ୍ତ ହେଇକି ଜଣେ ଯଦି ବସିଥିବ, ସେ ପୁରା ଗମ୍ଭୀର ଭାବରେ ତା ଟିକେ ଅଲଗା ଦେଖାଯାଉଥିବ। ତ ସେମିତି କବି କହୁଛନ୍ତି, ଖଣ୍ଡଗିରି କଳ୍ପନାର ନେତ୍ରରେ ମୁଁ ଖଣ୍ଡଗିରିର ସେ ସୁନ୍ଦର ରୂପ ଦେଖି ଆସିଲି ସିନା, କିନ୍ତୁ ବର୍ତ୍ତମାନ ସବୁକିଛି ନଷ୍ଟ ହେଇଯାଇଛି। ବର୍ତ୍ତମାନ ଖଣ୍ଡଗିରି ବୃଦ୍ଧ ଏବଂ ବିରକ୍ତ ହେଇ ସେ ଉଭା ହେଇଛି, ଉପସ୍ଥିତ ହୋଇଛି ସମସ୍ତଙ୍କ ସମ୍ମୁଖରେ। ମହାକାଳ ନୀରେ ବୁଦ୍ବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ହେଲା, ସେ କହୁଛନ୍ତି ମହାକାଳ ନୀରରେ, ଏ ସମୟର ସ୍ରୋତରେ ବୁଦ୍ବୁଦ ପରାଏ। ବୁଦ୍ବୁଦ ମାନେ ତୁମେ ଦେଖିଥିବ, ବର୍ଷା ଟାଇମ୍ରେ ଯେତେବେଳେ ପାଣି ଉପରେ ବର୍ଷା ଟୋପା ପଡ଼େ, ସେଠି ବୁଦବୁଦ ହେଇକିରି ଫେଣ ଭଳିଆ ଉଠେ। ପୁଣି ସେଟା କେତେ ସମୟ ରହେ? ସାଙ୍ଗେ ସାଙ୍ଗେ ପୁଣି ମିଳେଇଯାଏ ପାଣି ଫୋଟକା ଭଳି। ତ ସେ କହୁଛନ୍ତି କବି ଯେ ମହାକାଳ ନୀରେ ବୁଦବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି। କଳିଙ୍ଗର ଭୂତି, କଳିଙ୍ଗର ଐଶ୍ୱର୍ଯ୍ୟ, କଳିଙ୍ଗର ମହତ ଗୁଣାବଳୀ ସବୁ ବୁଦବୁଦ ପରାଏ ସବୁ ମିଶି ଯାଇଛି ମହାକାଳର ଜଳରେ। ଯେମିତି ବର୍ଷା ଜଳରେ ପୁଣି ଟୋପା ଟୋପା ବର୍ଷା ପଡ଼ିଲେ ଯେଉଁ ବୁଦବୁଦ ପରାଏ ଫେଣ ହେଇକି ଉଠେ, ପୁଣି ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ଭିତରେ ସେଇ ପାଣିରେ ମିଳେଇଯାଏ, ସେମିତି କବି କହୁଛନ୍ତି ଏ ମହାକାଳ ରୂପକ ନୀରରେ, ମହାକାଳ ରୂପକ ଜଳରେ ବୁଦବୁଦ ଭଳିଆ ମିଶିଯାଇଛି କଳିଙ୍ଗର ଗୁଣାବଳୀ, କଳିଙ୍ଗର ଐଶ୍ୱର୍ଯ୍ୟ ମିଶିଯାଇଛି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ଆଉ କ'ଣ ହେଇଛି ନା କଳିଙ୍ଗର ସନ୍ତାନ ଭୁଲି ଯାଇଛନ୍ତି କଳିଙ୍ଗର ନାମ ଗୌରବ, ମନେ ପକାଇବାକୁ ଭୁଲି ଯାଇଛନ୍ତି। କଳିଙ୍ଗର ନାମ ଗୌରବ ଆଉ କେହି ମନେ ପକାଇବାକୁ ଚାହୁଁ ନାହାନ୍ତି।
ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ। ଅତି ନାରଖାର ରାଣୀ ହଂସପୁର, ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ତଥାପି ସେ ଗାଥା ରଖିଅଛି ଗିରି, ତଥାପି ସେ ଗାଥା ଏ ଗିରି, ଏଇ ଯେଉଁ ଖଣ୍ଡଗିରିର ଯେଉଁ ପାହାଡ଼ ରହିଛି, ତଥାପି ସେ କାହାଣୀକୁ ସେ ଧରି ରଖିଛି, ସେଇ ପୁରୁଣା କାହାଣୀକୁ ସେ ଧରି ରଖିଛି। କାଳ ପରାଭବେ ଦେଖାଇ ହିଆ, କାଳର ପରାଭବରେ, କାଳର ଯେଉଁ କ୍ଷୟକାରୀ ପ୍ରଭାବ, ସମୟର ବଳରେ ସମସ୍ତେ ସମସ୍ତଙ୍କର ସୃଷ୍ଟି ଏବଂ ସମସ୍ତେ ବିନାଶ ଆଡ଼କୁ ଗତି କରନ୍ତି, ସମସ୍ତେ ମୃତ୍ୟୁ ଆଡ଼କୁ ଗତି କରନ୍ତି, ଧ୍ୱଂସ ଆଡ଼କୁ ଗତି କରନ୍ତି। ତେବେ ସମୟର ସେଇ ପ୍ରଭାବକାରୀ ପରାଭବେ, କାଳ ପରାଭବେ ଦେଖାଇ ହିଆ, ଛାତି ଦେଖାଇ ଏବେ ବି ସେ ଗୁମ୍ଫା ସେମିତି ଠିଆ ହେଇଛି। ତଥାପି ସେ ଧରି ରଖିଛି ଉତ୍କଳ ଗାଥା, ସେ ଗୌରବର ଗାଥାକୁ ସେ ଧରି ରଖିଛି। ଅତି ନାରଖାର ରାଣୀ ହଂସପୁର, ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଅତି ନାରଖାର ହେଇଗଲାଣି ରାଣୀ ହଂସପୁର। ଯେଉଁଠି ରାଣୀ ଅବସ୍ଥାନ କରନ୍ତି, ସେଇ ପୁରଟି ଅତି ସୁନ୍ଦର ଭାବରେ ଆଗରୁ ସଜା ହେଇ ରହୁଥିଲା, ଯେହେତୁ ରାଣୀ ସେଠି ଅବସ୍ଥାନ କରନ୍ତି। କିନ୍ତୁ ଏବେ ତାହା ଅତି ନାରଖାର, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ, ଅତ୍ୟନ୍ତ ଭାବରେ ନାରଖାର, ନଷ୍ଟ ହେଇଯାଇଛି ରାଣୀ ହଂସପୁର। ତଥାପି ସେ ଉତ୍କଳର ଗୌରବ ଗାଥାକୁ ସାକ୍ଷୀ ଦେବା ପାଇଁ ଅଦ୍ୟାପି ଠିଆ ହେଇଛି, ଏବେ ବି ଠିଆ ହେଇଛି, ଏ ପର୍ଯ୍ୟନ୍ତ ବି ଠିଆ ହେଇଛି କଳିଙ୍ଗର ଇତିହାସର ସାକ୍ଷୀ ଦେବା ପାଇଁ। ତାପରେ କବି କହୁଛନ୍ତି, ଚୂଳୁ ମୂଳ ଯାଏ ଶୋଭେ ଶିଳାକାଏ, ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। କିନ୍ତୁ ଏବେ ଖଣ୍ଡଗିରିର ଅବସ୍ଥା କ'ଣ ହେଇଛି ନା, ସେଠି ରାଣୀ ହଂସପୁର ଏବେ ବି ଠିଆ ହେଇଛି କଳିଙ୍ଗର ଗାଥା ଶୁଣାଇବା ପାଇଁ, ମାତ୍ର ଚୂଳରୁ ମୂଳ ଯାଏଁ ଶିଳାକାଏ, ଖାଲି ପଥର ହିଁ ପଥର ରହିଛି, ସେ ସୌନ୍ଦର୍ଯ୍ୟ ଆଉ ନାହିଁ। ଚୂଳରୁ ମୂଳ ଯାଏଁ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ପ୍ରାସାଦ ସେ ଯେଉଁ ରାଜାଙ୍କର ରାଜପ୍ରାସାଦ ଏବଂ ପ୍ରାଙ୍ଗଣ, ରାଜାଙ୍କର ଯେଉଁ ଅଗଣା, ଯେଉଁ ଗୁମ୍ଫା, ଯେଉଁ ଦେଉଳ, ସେ ସବୁ ଖାଲି ପଥର ଭଳିଆ ପଡ଼ି ରହିଛି। ଚୂଳରୁ ମୂଳ ଯାଏଁ ଖାଲି ପଥର ହିଁ ପଥର ପଡ଼ି ରହିଛି। ତରୁଲତା ଦଳ ରୋଧିଛନ୍ତି ପଥ, ଏବଂ ତା ଉପରେ ସବୁ ଗଛ ଉଠିଗଲେଣି। ତୁମେ ଜାଣିଥିବ, ଯେଉଁ ଘରେ କେହି ରହନ୍ତିନି, ଯେଉଁ ଘରରେ କିଛି ମେଣ୍ଟେନାନ୍ସ ନ ହୁଏ, କିଛି ନ ହୁଏ, ସେଠି କ'ଣ ହୁଏ? ସବୁ ଗଛ ଉଠିଯାଆନ୍ତି, ସବୁ ପଶୁପକ୍ଷୀମାନେ ସେଠି ରହନ୍ତି। ତେବେ ସେ ସେଇଆ କହୁଛନ୍ତି, ତରୁଲତା ଦଳ ରୋଧିଛନ୍ତି ପଥ, ସବୁ ରାସ୍ତା ବି ଆଉ ନାହିଁ ସେଠି ଠିକ୍ରେ ଭଲ, ସେ ରାସ୍ତା ବି ଗଛଲତା ସବୁ ଅବରୋଧ କରିଦେଲେଣି। ଏବଂ ନିବସନ୍ତି ଯହିଁ ଶ୍ୱାପଦ କୂଳ, ଯେଉଁଠି ଜଙ୍ଗଲୀ ପଶୁମାନେ ବାସ କରିବା ଆରମ୍ଭ କରିଦେଲେଣି। ହେଲା ଯେ ସେ କହୁଛନ୍ତି ଯେ ଖଣ୍ଡଗିରି ଯିଏ ମୂଳରୁ ଚୂଳ ଯାଏଁ ବର୍ତ୍ତମାନ ଖାଲି ପଥରରେ ଶୋଭା ପାଉଛି, ଚାରିଆଡ଼େ ଗଛ ଉଠିଗଲାଣି, ତା'ର ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ସବୁଠି ଚାରିଆଡ଼େ ଗଛ ଉଠିଗଲାଣି ଏବଂ ହିଂସ୍ର ଜନ୍ତୁମାନେ ସେଠି ରହିବାକୁ ଆରମ୍ଭ କରିଦେଲେଣି। ପଥ ପ୍ରାନ୍ତବାସୀ ସାଧୁ ମର୍ମ ବେଶୀ, କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ, କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ହେଲା, ସେ କହୁଛନ୍ତି ଯେ ପଥ ପ୍ରାନ୍ତବାସୀ, ଏଇପଟେ ଯେଉଁ ପଥ ପ୍ରାନ୍ତରେ ଯେଉଁମାନେ ଯାଆନ୍ତି, ପଥ ପ୍ରାନ୍ତରେ ଯେଉଁମାନେ ନିବାସ କରନ୍ତି, ଯେଉଁ ସେଇଠି ପାଖାପାଖି ଯେଉଁମାନେ ରହୁଛନ୍ତି, ସାଧୁ ଧର୍ମ ବେଶୀ, ଯେଉଁ ସାଧୁମାନେ ସେଇଠି ରହୁଛନ୍ତି ବା ଯେଉଁ ଧର୍ମ ବେଶୀ ମାନେ ସେଇଠି ଅବସ୍ଥାନ କରୁଛନ୍ତି ବା ସେଇ ପାଖାପାଖି ଅବସ୍ଥାନ କରୁଛନ୍ତି, କହନ୍ତି ଅଦ୍ଭୁତ ବହୁ କାହାଣୀ। ସେ ଖଣ୍ଡଗିରି ବିଷୟରେ ସେମାନେ ଅଦ୍ଭୁତ କାହାଣୀମାନ ଶୁଣନ୍ତି, ଅନେକ କାହାଣୀ ସେମାନେ ଶୁଣନ୍ତି। କ'ଣ ଶୁଣନ୍ତି ଆଉ ଦେଖାନ୍ତି ବି, ଖାଲି ଶୁଣନ୍ତି ନାହିଁ, କାହାଣୀ ଶୁଣନ୍ତି। ଖଣ୍ଡଗିରିର ଅତୀତର କାହାଣୀ ସେମାନେ ଅଦ୍ଭୁତ କାହାଣୀ ସବୁ ଶୁଣାନ୍ତି ଏବଂ ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ବି ଦେଖାନ୍ତି। ହେଲା, ଜୀର୍ଣ୍ଣ ସ୍ମୃତି କଠାଉ ଆଣି, ଜୀର୍ଣ୍ଣ ସ୍ମୃତି କଠଉ, ସେମାନେ ଯେଉଁ ଏଇ ଖଣ୍ଡଗିରିରେ ଯେଉଁମାନେ ରହୁଥିଲେ ତାଙ୍କ ବିଷୟରେ ସେ ଅନେକ କାହାଣୀ ସାଧୁମାନେ, ଧର୍ମବେଶୀମାନେ ଲୋକମାନଙ୍କୁ କହନ୍ତି ଏବଂ ତା'ର ପ୍ରମାଣ ସ୍ୱରୂପ ଅନେକ କଠଉ ଏବଂ ବିଭିନ୍ନ ଜିନିଷ ଆଣିକି ସେମାନେ ସେଥିରୁ ଦେଖାନ୍ତି। ହେଲା, ତାପସ ସାଧକ ଅଦ୍ୟାପି ଅନେକ, ନିବିଡ଼ ଅନ୍ଧାର ଗୁହା ଗରଭେ, ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ହେଲା, ତାପସ ସାଧକ ଅଦ୍ୟାପି ଅନେକ, ଏପର୍ଯ୍ୟନ୍ତ ବି ଅନେକ ସାଧକ ଅଛନ୍ତି, ନିବିଡ଼ ଅନ୍ଧାର ଗୁହା ଗରଭେ, ସେଇ ଅନ୍ଧାର ଗୁହା ଭିତରେ, ଅନ୍ଧାର ଗୁମ୍ଫା ଭିତରେ ଅନେକ ସାଧକ ଏପର୍ଯ୍ୟନ୍ତ ଅଛନ୍ତି। ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ହେଲା, ନିଶୀଥେ ରାତିରେ, ଗଭୀର ନିଶୀଥେ, ଗଭୀର ରାତିରେ, ଗଭୀର ରାତିରେ ସେମାନେ ସେଇଠି ସେ ଗୁମ୍ଫା ଭିତରେ ଲୁଚିକି ରହିଛନ୍ତି। କୁହାଯାଏ, ଏମିତି କୁହାଯାଏ ଯେବେ ବି ସାଧକମାନେ ତା ଭିତରେ ଲୁଚିକିରି ରହିଛନ୍ତି ଏବଂ ରାତି ଅଧରେ ତାଙ୍କର ସଙ୍ଗୀତର ଧ୍ୱନି ଆକାଶରେ ଶୁଣାଯାଏ। ସଙ୍ଗୀତ ନଭେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ, ତାଙ୍କ ସଙ୍ଗୀତ ଏବେ ବି ଆକାଶରେ ଶୁଣିବାକୁ ମିଳେ। ହେଲା, ଲୋକେ କହନ୍ତି ସେଇଠି କୁଆଡ଼େ ଏବେ ବି ଯେଉଁ ଧର୍ମବେଶୀ ପ୍ରଚାରକମାନେ ବା ସାଧକମାନେ ତା ଭିତରେ ଗୁମ୍ଫା ଭିତରେ ରହିଛନ୍ତି, ଯେଉଁଠି କେହି ଯାଆନ୍ତିନି, କେହି ଦେଖିନାହାନ୍ତି, ସେ ଗୁମ୍ଫା ଭିତରେ ସେମାନେ ରହିଛନ୍ତି ଏବଂ ରାତି ଅଧରେ ତାଙ୍କର ସଙ୍ଗୀତ ଶୁଣାଯାଏ ବୋଲି ଲୋକେ କହନ୍ତି ସେଇଠି। ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ, ପଥିକ ବଦନେ ଦେଖି ସଂଶୟ। ହେଲା, ଆଉ ସେପଟେ ଯେଉଁମାନେ ବୁଲାବୁଲି କରିବାକୁ ଯାଆନ୍ତି, ତାଙ୍କ ମୁହଁରେ ଭୟ ଦେଖିକି ସେମାନେ କହନ୍ତି ଯେ ମୁଁ ନିଜେ ଶୁଣିଛି। କହନ୍ତି ସେ ତେଜେ, ତେଜରେ ପୁରା ଜୋର ଦେଇକି କହନ୍ତି, ହଁ ମୁଁ ନିଜେ ଶୁଣିଛି, ଏମିତି ଶବ୍ଦ ରାତିରେ ସେଠି ଶୁଭେ। ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର, ପ୍ରତିଫଳେ ନର ନିଜ ହୃଦୟ। ହେଲା, ତେବେ ଏଇଟା କିଛି ବିଚିତ୍ର କଥା ନୁହେଁ। ମଣିଷ ଯାହା ଚିନ୍ତା କରେ, ଯାହା ଭାବେ, ତାହା ହିଁ ତାକୁ ଲାଗେ, ତାକୁ ସେମିତି ଲାଗେ। ତେଣୁ ସେ କହୁଛନ୍ତି ଏଇଟା କିଛି ବିଚିତ୍ର କଥା ନୁହେଁ, ହେଉଥିବ, ଲୋକମାନଙ୍କୁ ତାହା ଶୁଣାଯାଉଥିବ ଯେଉଁମାନେ ଶୁଣିପାରୁଛନ୍ତି। କବି କହୁଛନ୍ତି ଯେ ହେଇଥାଇପାରେ, ନୁହେଁ ତା ବିଚିତ୍ର, ସେ ଏଇଟା କିଛି ବିଚିତ୍ର କଥା ନୁହେଁ। ବାହ୍ୟ ବିଶ୍ୱ ମାତ୍ର, ବାହାର ବିଶ୍ୱରେ ଏଇଟା କିଛି ବିଚିତ୍ର କଥା ନୁହେଁ। ପ୍ରତିଫଳେ ନର ନିଜ ହୃଦୟ, ଏ ମଣିଷ ନିଜ ହୃଦୟରେ ଯାହା ଭାବେ ତାହା ହିଁ ତାହା ତା ମସ୍ତିଷ୍କରେ ପ୍ରତିଫଳନ ହୁଏ ଏବଂ ସେ ତାହା ହିଁ ତାକୁ ଶୁଣାଯାଏ ବା ଦେଖାଯାଏ। ବୁଝିହେଲା? ତେବେ ଏ ସମ୍ପୂର୍ଣ୍ଣ କବିତାରେ କବି ଖଣ୍ଡଗିରିର ମହିମା ଗାନ କରିଛନ୍ତି, ତାର ଇତିହାସକୁ ଯାଇଛନ୍ତି, ତାର ଇତିହାସକୁ ସେ ପ୍ରତ୍ୟକ୍ଷ ଚକ୍ଷୁରେ ଦେଖୁଛନ୍ତି ଯେ କେମିତି ଅତୀତରେ ଏଇଠି ରାଜାଙ୍କର ରାଜୁତି ଥିଲା ଏବଂ ଶିଳ୍ପୀମାନେ ସୁନ୍ଦର ମୂର୍ତ୍ତିମାନ ଗଢ଼ି ରାଜପ୍ରାସାଦକୁ ସଜାଉଥିଲେ, ଅଗଣାକୁ ବା ପ୍ରାଙ୍ଗଣକୁ ସଜାଉଥିଲେ ଏବଂ ସେଇଠି କେମିତି କ'ଣ ବୌଦ୍ଧ ଧର୍ମ ପ୍ରଚାରକମାନେ ତତ୍ତ୍ୱ ବିଚାର କରୁଥିଲେ, ଏସବୁ ସେ ଦେଖିଛନ୍ତି ତାଙ୍କର ପ୍ରତ୍ୟକ୍ଷ ନେତ୍ରରେ। ଏବଂ ବର୍ତ୍ତମାନ ଖଣ୍ଡଗିରି କେଉଁ ଅବସ୍ଥାରେ ପଡ଼ିଛି ତାହା ସେ ଏ କବିତାରେ ବର୍ଣ୍ଣନା କରିଛନ୍ତି ଏବଂ କେଉଁ ଅବସ୍ଥାରେ ବର୍ତ୍ତମାନ ଖଣ୍ଡଗିରି ଅଛି ତାହା ସେ ବର୍ଣ୍ଣନା କରିଛନ୍ତି। ତେବେ ମୁଁ ଆଶା କରୁଛି ଏ କବିତାଟି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।